ଦେଖନ୍ତୁ, ଏଇ ଚଟଣିଟା କେତେ ସୁନ୍ଦର ଦେଖାଯାଉଛି, ବହୁତ ସୁନ୍ଦର ଦେଖାଯାଉଛି ନା? ଏଇଟା ଆପଣ ଘରେ ବନାନ୍ତୁ ଆଉ କେମିତି ଲାଗିଲା ମୋତେ ମୋ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାନ୍ତୁ। ଚଟଣିଟା ଦୋସା ସହିତ ଖାଇଲେ ବହୁତ ଟେଷ୍ଟି ଲାଗେ। ତେଣୁ ମୁଁ ଦୋସା ସହିତ ଏଠି ସର୍ଭ କରିଛି। ଆପଣ ଏଇଟାକୁ ଘରେ ବନାନ୍ତୁ ଆଉ ମୋ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାନ୍ତୁ କେମିତି ଲାଗିଲା। ଆଉ ମୋ ଚ୍ୟାନେଲ୍। ନମସ୍କାର, ମୋ କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଦେଖାଇବାକୁ ଯାଉଛି ବୁଟ ଡାଲି ଓ ରସୁଣର ଗୋଟେ ସୁନ୍ଦର ଚଟଣି। ଏଇ ଚଟଣିଟା ଦୋସା ସହିତ ବହୁତ ଟେଷ୍ଟି ଲାଗେ। ଆପଣମାନେ ଏଇଟା ଘରେ ବନାନ୍ତୁ, କେମିତି ଲାଗିଲା ମୋତେ ମୋ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାନ୍ତୁ। I Hope କି ସମସ୍ତଙ୍କୁ ବହୁତ ଭଲ ଲାଗିବ। ଆଉ ଯଦି ଭଲ ଲାଗେ ତାହେଲେ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ସେୟାର ବି କରନ୍ତୁ। ଏଇ ଚଟଣି ପାଇଁ ମୁଁ ଏସବୁ ସାମଗ୍ରୀ ନେଇଛି। ବୁଟ ଡାଲି କିଛି ମୁଁ ଧୋଇକି ନେଇଛି, ଧୋଇକି ରଖିଦେଇଛି ଗୋଟେ ବାଉଲ୍। ଟମାଟୋ ଗୋଟେ ନେଇଛି, ଭୃସଙ୍ଗ ପତ୍ର ନେଇଛି, ଲଙ୍କା ନେଇଛି। ଲଙ୍କାର ଏଠି ମଞ୍ଜି ଛଡ଼େଇ ଦେଇଛି ମୁଁ, ଆପଣମାନେ ଚାହିଁଲେ ସେମିତି ବି ନେଇପାରିବେ। ମଞ୍ଜି ଛଡ଼େଇ ଦେଇଛି ବଟ୍ ମୁଁ ରସୁଣ ନେଇଛି, ଗୋଟେ ବୁଦା ନେଇଛି, ରସୁଣ ଛଡ଼େଇ ଦେଇକି ନେଇଛି, ତାର କୋଲା ଛଡ଼େଇ ଦେଇଛି। ଧନିଆ ପତ୍ର ଆଉ କଞ୍ଚା ଲଙ୍କା ନେଇଛି, ଜିରା କିଛି ନେଇଛି, ହେଙ୍ଗୁ ନେଇଛି, ପିଆଜ ବି ନେଇଛି ଆଉ ଲୁଣ, ତେଲ ନେଇଛି। ଚାଲନ୍ତୁ ଷ୍ଟାର୍ଟ କରିବା। ପ୍ରଥମେ କଡ଼େଇ ବସେଇଦେବା। କଡ଼େଇକୁ ଗରମ, କଡ଼େଇରେ ଏଠି ତେଲ ଦେଇକି ଜିରା ପକାଇଦେଲି ମୁଁ। ଜିରା ଭଲ ଭାବରେ ଫୁଟିଗଲା ପରେ ଆମେ ଏଥିରେ ପିଆଜ ଦେବା। ଜିରା ଫୁଟି ଆସିଲାଣି, ତାପରେ ଏଥିରେ କଞ୍ଚା ଲଙ୍କା ବର୍ତ୍ତମାନ ମୁଁ ନେବି ଦୁଇଟି କଞ୍ଚା ଲଙ୍କାକୁ ଭଲ ଭାବରେ ଚିରିକି ନେଇଯିବା। ଦୁଇଟି କଞ୍ଚା ଲଙ୍କା ନେଇଯାଇଛି। କଞ୍ଚା ଲଙ୍କା ଦେଲା ପରେ ଏବେ ଏଥିରେ ଆମେ ଭୃସଙ୍ଗ ପତ୍ର ଦେଇଦେଲି, ଟିକେ ଭାଜି ନେବା। ତାପରେ ଆମେ ପିଆଜ ଏଥିରେ ଦେଇଦେବା। ଏବେ ପିଆଜକୁ ଅଳ୍ପ ଭାଜି ନେବା, ବେଶୀ ଗୋଲ୍ଡେନ୍ ବ୍ରାଉନ୍ ପର୍ଯ୍ୟନ୍ତ ଭାଜିବାନି, ଜଷ୍ଟ ଟିକେ ତା'ର ସ୍ମେଲ୍ କଲା ପର୍ଯ୍ୟନ୍ତ ଭାଜି ନେବା ପିଆଜକୁ। ତାପରେ ଏଇ ଷ୍ଟେଜ୍ରେ ଆମେ ଏବେ ରସୁଣ ଦେଇଦେବା। ରସୁଣକୁ ଯେଉଁ କୋଲା ଛଡ଼େଇକି ରଖିଥିଲେ ସେ ଗୋଟେ ରସୁଣ ତାକୁ ସବୁ ଦେଇଦେବା ରସୁଣକୁ। ଏଥିରେ ଟିକେ ରସୁଣ ଟିକେ ଅଧିକ ଲାଗେ। ଆପଣ ଏଇଟାକୁ ଦୋସା ଆଉ ଇଡ଼ଲି ସହିତ ଖାଇପାରିବେ, ଇଡ଼ଲି ସହିତ ବି ନେଇପାରିବେ, ବହୁତ ଟେଷ୍ଟି ଲାଗେ। ଘରେ ବନାନ୍ତୁ। ଏବେ ଏଥିରେ ଟମାଟୋ ଦେଇଦେବା ଆମେ। ମୁଁ କହିଛି କି ଏଇଟା ବେଶୀ ଭଜା ହେବନି। ଟମାଟୋ ବି ହାଲକା ଭାଜି ନେବା, ଜଷ୍ଟ ତା'ର ପାଣି ଅଂଶଟା ମରିଗଲା ପର୍ଯ୍ୟନ୍ତ। ଟମାଟୋ ଭାଜିଲାଣି, ଭାଜିବାକୁ କିଛି ସମୟ ଛାଡ଼ିଦେବା ତାକୁ ଟିକେ। ଏବେ ଏଥିରେ ଶୁଖିଲା ଲଙ୍କା ଦେଇଦେବା। ଶୁଖିଲା ଲଙ୍କା ଆପଣ ଆପଣଙ୍କ ଟେଷ୍ଟ ଅନୁସାରେ ଦିଅନ୍ତୁ, ଯାହାକୁ କମ୍ ରାଗ ଦରକାର ସେ କମ୍ ରାଗ ନେବେ, କିନ୍ତୁ ଏଇଟା ଟିକେ ତୀଖା ତୀଖା ଲାଗିଲେ ଟିକେ ବହୁତ ଭଲ ଲାଗେ, ମାନେ ଟିକେ ରାଗ ରାଗ ଟିକେ ଲାଗିବ ଦରକାର, ଟେଷ୍ଟି ଲାଗେ ବହୁତ। ଏବେ ଲୁଣ ପକାଇଦେଲା ମୁଁ, ସ୍ୱାଦ ଅନୁସାରେ ଲୁଣ ପକାଇଦେବେ। ତାପରେ ଏବେ ଭାଜି ନେବା। ତାପରେ ଏବେ ବୁଟ ଡାଲି ଏଥିରେ ମୁଁ ପକାଇଦେବି, ଯେଉଁ ଧୋଇକି ରଖିଥିଲି ବୁଟ ଡାଲିକୁ। କଞ୍ଚା ବି ୟୁଜ୍ କରିପାରିବେ, ବଟ୍ ମୁଁ ଟିକେ ଧୋଇ ଦେଇଛି ତାକୁ। ବୁଟ ଡାଲିକୁ, ବୁଟ ଡାଲି ବା ଚଣା ଡାଲିକୁ। ଆପଣ ଏଥିରେ ନଡ଼ିଆ ବି ୟୁଜ୍ କରିପାରିବେ ଟିକେ। ଭାଜି ହେଇ ଆସିଲାଣି ଆମର ଭଲ ଭାବରେ। ମୁଁ ହେଙ୍ଗୁ ଟିକେ ଦେବାକୁ ଭୁଲି ଯାଇଥିଲି, ଏବେ ଟିକେ ହେଙ୍ଗୁ ପକାଇଦେବା। ଭଲ ଭାବରେ ଭାଜି ନେବା।
ଗ୍ୟାସ୍ର ଆଞ୍ଚଟାକୁ ମିଡ଼ିୟମରେ ରଖିବେ, ବେଶୀ ହାଇ କରିବେନି। ଧନିଆ ପତ୍ର ପକାଇଦେବା। ଏବେ ଭଲ ଭାବରେ ମିକ୍ସ କରିଦେବା। ହେଙ୍ଗୁ ଟିକେ ଏଇଠି ଆଡ଼୍ କରିଦେଲି ମୁଁ। ଆମର ବର୍ତ୍ତମାନ ହେଇଗଲାଣି ଭଜାଟାକୁ। ଏଟାକୁ ଥଣ୍ଡା କରିବା ପାଇଁ ଛାଡ଼ିଦେବା। ଥଣ୍ଡା ହେଇଗଲା ପରେ ତାକୁ ଆମେ ମିକ୍ସଚର୍ ଜାର୍କୁ ବାହାର କରିକି ଗ୍ରାଇଣ୍ଡ କରିନେବା, ଫାଇନ୍ ପେଷ୍ଟ ବନେଇଦେବା ତା'ର। ବର୍ତ୍ତମାନ ଏଟାକୁ ଥଣ୍ଡା କରିବାକୁ ଛାଡ଼ିଦେବା କିଛି ସମୟ। ଆମର ଏଇ ଭଜାଟାକୁ ଗୋଟେ ଗ୍ରାଇଣ୍ଡର କପ୍କୁ ବାହାର କରି ନେଇକି ସେଥିରେ ପାଣି ଅଳ୍ପ ଦେଇକି ତାକୁ ଫାଇନ୍ ପେଷ୍ଟ କରିଦେବା ଆମେ। ତ ଫାଇନ୍ ପେଷ୍ଟ ହେଇଗଲା ଆମର, ଗ୍ରାଇଣ୍ଡିଙ୍ଗ କରିଦେଇଛି ମୁଁ, ଫାଇନ୍ ପେଷ୍ଟ କରିଦେଲି।
ଏବେ ଆମେ ଗୋଟେ କଡ଼େଇ ବସେଇକି ତାକୁ ଟିକେ ଫୁଟଣ ଦେଇଦେବା।
ଏବେ ତାକୁ ଆମେ ଫୁଟଣ ଦେବା। ଆପଣମାନେ ଚାହିଁଲେ ସେମିତି ବି ଖାଇପାରିବେ, ବଟ୍ ଫୁଟଣ ଟିକେ ଦେଲେ ଆଉ ଟିକେ ଟେଷ୍ଟ ଲାଗେ।
ଖାଲି ବି ଖାଇପାରିବେ, ଦେଲେ ଆଉ ଟିକେ ତାର ଟେଷ୍ଟ ବଢ଼ିଯିବ।
ସୋରିଷ ତେଲ ଏଠି ଅଳ୍ପ କିଛି ନେଇଛି ମୁଁ ସେଇ କଡ଼େଇରେ।
ତେଲ କିଛି ଦେଇଦେଇଛି କଡ଼େଇରେ ମୁଁ। ସୋରିଷ ତେଲ ଗୋଟେ ଅଳ୍ପ ଟିକେ ଦେଇଛି।
ଅଳ୍ପ ଗୋଟେ ଚାମଚ ଦେଇଛି।
ଗୋଟେ ଶୁଖିଲା ଲଙ୍କା ନେଇଛି।
ଶୁଖିଲା ଲଙ୍କା ଗୋଟେ ଦେଇଛି।
ପଞ୍ଚଫୁଟଣ ସୋରିଷ ମିକ୍ସ କରିକି ଟିକେ ଦେଇଛି।
ଏଠି ସୋରିଷ ଆଉ ପଞ୍ଚଫୁଟଣର ଫୁଟଣ ଦେବା ଆମେ।
ତାପରେ ଭୃସଙ୍ଗ ପତ୍ର କିଛି ଦେଇଦେବା।
ପକେଇଛି କିଛି ଭୃସଙ୍ଗ ପତ୍ର କିଛି ପକେଇଲି। ଭଲ ଭାବରେ ଫୁଟିଗଲା ପରେ ତାକୁ ଆମେ ଫୁଟଣ ଦେଇଦେବା। ଏଠି ହିଙ୍ଗୁ ଟିକେ ଆଡ଼୍ କରିଦେଇଛି ମୁଁ। ହିଙ୍ଗୁ ଟିକେ ଆଡ଼୍ କରିଛି ଫୁଟଣରେ। ଗୋଟେ ଚିମୁଟା ହିଙ୍ଗୁ ଦେଇଛି, ବେଶୀ ଦେବେନି। ତାକୁ ଆମ ସେ ଚଟଣିରେ ଦେଇଦେବା ଫୁଟଣଟାକୁ। ଭଲ ଭାବରେ ମିକ୍ସ କରିନେବା ଚାମଚରେ। ତାକୁ ଗୋଟେ ସର୍ଭିଂ ବାଉଲକୁ ଏଠି କାଢ଼ି ଦେଇଛି ମୁଁ। ଏଠି ଆମର ବନିଗଲା, ଆମର ପ୍ରସ୍ତୁତ ହୋଇଗଲା ଚଟଣି। ଏଟାକୁ ଆପଣ ଦୋସା ସହିତ, ଚକୁଳି ସହିତ, ଇଡ଼ଲି ସହିତ ଖାଆନ୍ତୁ। ଆଉ କେମିତି ଲାଗିଲା ମୋତେ ମୋ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାନ୍ତୁ। ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। Thanks for watching. ମିଶିବା ଆଉ ଗୋଟିଏ ନୂଆ ରେସିପି ସହିତ। ବାଏ।